ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ରହିଛି ସୀତାୟାଃ ବନଗମନମ, ଯୋଉଟା ହଉଛି ତମ ସଂସ୍କୃତ ବହିର ପଦ୍ୟ ବିଭାଗର ପ୍ରଥମ ବିଷୟ, ଯାହା ନାମ ହଉଛି ସୀତାୟାଃ ବନଗମନମ, ଅର୍ଥାତ୍ ସୀତାଙ୍କର ବନଗମନ। ଏହି ବିଷୟଟି ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଯୋଉ ସୀତାୟାଃ ବନଗମନମ ବା ସୀତାଙ୍କର ଯୋଉ ବନଗମନ ହେଇଥିଲା, ରାମଙ୍କ ସହିତ ସୀତା ଯେତେବେଳେ ବନବାସ କରିଥିଲେ ଏବଂ ଯାହା ରାମାୟଣର ଏକ ପୃଷ୍ଠଭୂମି ଥିଲା, ସେଇ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଛି। ତ ସୀତାୟାଃ ବନଗମନମଟା ଆମେ କୋଉଠୁ ଆସିଛି ନା ରାମାୟଣ, ଯୋଉଟା ହଉଛି ଏକ ଆଦିକାବ୍ୟ ଉପରେ ଏକ ପ୍ରସିଦ୍ଧ ବା ଆଦିକାବ୍ୟ ଉପରେ ଏକ ପ୍ରସିଦ୍ଧି ଲାଭ କରିଛି, ତାହା ହଉଛି କଣ? ରାମାୟଣ। ରାମାୟଣର ଏକ ଛନ୍ଦରୁ ସୀତାୟାଃ ବନଗମନମ ଉଦ୍ଧୃତ ହେଇଛି, ବୁଝିପାରିଲ? ତ ଏହି କାବ୍ୟ ରାମାୟଣ ଭାରତୀୟ ଜନଜୀବନକୁ ଯୁଗ ଯୁଗ ଧରି ଅତୁଳନୀୟ ଭ୍ରାତୃପ୍ରେମ, ମହନୀୟ ପତିଭକ୍ତି ତଥା ଅନାବିକ ପୁତ୍ର ସ୍ନେହର ଆଦର୍ଶରେ ଅନୁପ୍ରାଣିତ କରି ଆସୁଅଛି। ତ ରାମାୟଣ ହଉଛି କଣ ନା ଭାରତୀୟ ସଂସ୍କୃତି ଓ ସଭ୍ୟତାର ଏକ ଜୀବନ୍ତ ସ୍ମୃତି ଚିହ୍ନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ କାବ୍ୟଟି ରାମାୟଣ ଯୁଗ ଯୁଗ ଧରି ଭାରତୀୟମାନଙ୍କୁ ଆଦର୍ଶ ଚିତ୍ରରେ ଅନୁପ୍ରାଣିତ କରିବାକୁ ପ୍ରେରଣା ଦେଇ ଆସୁଅଛି। ଶ୍ରୀରାମ ପୁରୁଷୋତ୍ତମ ତଥା ମୁଖ୍ୟ ନାୟକ ଯିଏ ଥିଲେ, ସିଏ ଦେବୀ ସୀତାଙ୍କ ସହିତ ଯୋଉ ପତିପରାୟଣତାର ମୁଖ୍ୟ ନାୟିକା ସାଜିଥିଲେ, ସେଇ ବିଷୟରେ ଏ ରାମାୟଣରେ ବହୁତ ସୁନ୍ଦର ଭାବରେ ଲିଖିତ କରାଯାଇଛି, ବୁଝିପାରିଲ? ତ ଯେତେବେଳେ କଣ ହେଇଥିଲା ନା ଥରେ ଗଙ୍ଗା ନଦୀରେ ସ୍ନାନ କରୁଥିବା ବେଳେ ବାଲ୍ମୀକିଙ୍କ ସମ୍ମୁଖରେ ଦି ଜଣ ଦମ୍ପତି, କେଉଁ ଦମ୍ପତି ନା ପକ୍ଷୀ ଦମ୍ପତି ଦ୍ୱୟ କ୍ରୀଡ଼ରତ ଥିଲାବେଳେ ଗୋଟେ ବ୍ୟାଧଟିଏ କିମ୍ବା ଗୋଟେ ଶିକାରୀଟିଏ ତାର ଶରରେ ସେଇ ଯୋଉ ପକ୍ଷୀର ଯୋଉ ଦୁଇ ପକ୍ଷୀ ତାଙ୍କର କ୍ରୀଡ଼ାରତ କରୁଥିଲେ, ତାଙ୍କ ଭିତରୁ ଗୋଟିଏ ପକ୍ଷୀକୁ ଶରବିଦ୍ଧ କରି ମାରି ଦେଇଥିଲା ବା ସେଇ ପକ୍ଷୀଟି ପ୍ରାଣତ୍ୟାଗ କରିଥିଲା। ସେଇ ଯୋଉ ପକ୍ଷୀର କରୁଣ ବିଳାପରେ ଋଷି ବାଲ୍ମୀକି ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ମୁଖରୁ ସାଙ୍ଗେ ସାଙ୍ଗେ ଅଭିଶାପ ବାହାରିଥିଲା। ସେ କହିଥିଲେ ଯେ ଆରେ ଶବର, ତୁ ଚିରକାଳ ଧରି ପ୍ରତିଷ୍ଠା ଲାଭ କରିପାରିବୁ ନାହିଁ, ଯେଣୁ ଯେଉଁ ପକ୍ଷୀ ଯୁଗଳ ମାନଙ୍କୁ ତୁ କାମମୋହିତ ପୁରୁଷ ପକ୍ଷୀଟିକୁ ତୁ ବଦ୍ଧ କଲୁ, ସେଥିପାଇଁ ତୁ କେବେ ଶାନ୍ତିରେ ରହିପାରିବୁ ନାହିଁ। ତ ଏହି ଯୋଉ ଛନ୍ଦମୟୀ ବାଣୀ ବିଶାଳ ମହାକାବ୍ୟ ରାମାୟଣର ଜନ୍ମଦାତ୍ରୀ ଏବଂ ସେଇଥିରୁ ଷ୍ଟାର୍ଟ ହେଇଥିଲା ରାମାୟଣର, ସେ ଲେଖିବା ଷ୍ଟାର୍ଟ କରିଥିଲେ। ତ ଯୋଉ ବାଲ୍ମୀକି ଲେଖିଥିଲେ ରାମାୟଣ, ସେଇଥିରେ ମୋଟ କେତେ ଶ୍ଲୋକ ଅଛି ଯାହା ଶୁଣିଲେ ତମେ ଆଶ୍ଚର୍ଯ୍ୟଚକିତ ହେଇଯିବ, ବିସ୍ମୟ ହୋଇଯିବ। ବାଲ୍ମୀକି ଯୋଉ ରାମାୟଣ ଲେଖିଥିଲେ, ତମେ ଅନୁମାନ କରିପାରୁଛ କେତେଟା ଶ୍ଲୋକ ହେଇଥିବ? ସିଏ ଟୋଟାଲି 24,000 ଶ୍ଲୋକ ଲେଖିଥିଲେ ବା 24,000 ପଦର ଶ୍ଲୋକ ଲେଖିଛନ୍ତି ରାମାୟଣ ମଧ୍ୟରେ। ତ ଏହି ମହାକାବ୍ୟରେ ସେ 7ଟି କାଣ୍ଡ ରହିଛି, ମୁଖ୍ୟତଃ 7ଟି କାଣ୍ଡ ବା 7ଟି ଫେଜ୍ ରହିଛି ରାମାୟଣର। ତ ସେଇ ଫେଜ୍ ବିଷୟରେ ସିଏ ମତଲବ ଶ୍ଲୋକ ମାଧ୍ୟମରେ ଏକ୍ସପ୍ଲାନେସନ ଦେଇଛନ୍ତି, ଦୁନିଆ ଦେଶ ଦୁନିଆକୁ ଦର୍ଶାଇଛନ୍ତି ରାମାୟଣର ସାରମର୍ମ କଣ, ବୁଝିପାରିଲ? ସେ କାଣ୍ଡ ଗୁଡ଼ିକ କଣ ନା ବାଳକାଣ୍ଡ, କଣ ବାଳକାଣ୍ଡ, ଆଉ କଣ ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ଆଉ କି କାଣ୍ଡ ନା ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡ ମଧ୍ୟ ଅଛି ରାମାୟଣରେ। ଆଉ କି କାଣ୍ଡ? ଲଙ୍କା କାଣ୍ଡ ଅଛି। ଆଉ ଗୋଟେ କଣ? ଉତ୍ତରାକାଣ୍ଡ। ଏଇ 1 2 3 4 5 6 7ଟା, ଏଇ 7ଟା କାଣ୍ଡର ସବିଷଣ ବା ମିକ୍ସରେ ଗଠନ କରାଯାଇଛି କଣ? ରାମାୟଣ, ଯୋଉଟାକୁ ସିଏ ଲେଖିଥିଲେ, ବୁଝିପାରିଲ? ତ ରାମାୟଣ ହଉଛି ମହାଭାରତୀୟ ମାନଙ୍କ ପାଇଁ ସାଂସ୍କୃତିକ ପ୍ରେରଣାର ଏକ ମୂଳ ଉତ୍ସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନବଦୁର୍ବାଳ ନବୀନ ସୁନ୍ଦର ଯିଏ ହଉଛନ୍ତି ସେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯୋଉ ଜୀବନୀ ଆଦର୍ଶର ବାର୍ତ୍ତା ଏ ରାମାୟଣ ମଧ୍ୟରେ ବର୍ଣ୍ଣନା କରାଯାଇଛି। ଏଇ ଯୋଉ ପାଠ୍ୟାଂଶ ଆମେ ପଢିବାକୁ ଯାଉଛନ୍ତି, ତାହା ପ୍ରଭୁ ରାମଚନ୍ଦ୍ରଙ୍କର ଆକସ୍ମିକ ପ୍ରାଣପ୍ରିୟା ସତୀ ଶିରୋମଣି ଯିଏ ସୀତା, ତାଙ୍କ ସହିତ ବନଗମନ ଯୋଉ କରିଥିଲେ ରାମଚନ୍ଦ୍ର, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଶ୍ରୀରାମଚନ୍ଦ୍ର ଯେପରି ଧର୍ମପ୍ରାଣ ଭାରତୀୟ ମାନଙ୍କର ଆରାଧ୍ୟ ସତୀ ସୀତା, ସେଇଭଳି ଆଦର୍ଶନୀୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯୋଉ ସୀତାୟା ବନଗମନମ ରାମାୟଣର ଯୋଉ ଅଯୋଧ୍ୟା କାଣ୍ଡର ଏକ ମର୍ମସ୍ପର୍ଶୀ ଉପାଖ୍ୟାନ, ଯୋଉ ଅଯୋଧ୍ୟା କାଣ୍ଡ ଥିଲା, ସେ ଅଯୋଧ୍ୟା କାଣ୍ଡର ଗୃହୀତ ହେଇଛି କଣ? ସୀତାୟା ବନଗମନମ। ଏଇ ବିଷୟଟି କୋଉଠୁ ଗୃହୀତ ହେଇଛି ନା ଅଯୋଧ୍ୟା କାଣ୍ଡରୁ। ବୁଝିପାରିଲ? ତ ପତିଦେବ ରାମଚନ୍ଦ୍ରଙ୍କ ସହିତ ଦୁଃଖଦାୟକ ତଥା ବିପଦପୂର୍ଣ୍ଣ ବନଗମନକୁ ଯିବାର ଅଦମ୍ୟ ଇଚ୍ଛା ପ୍ରକାଶ କରି ସେ ବାସ୍ତବତଃ ସଧର୍ମଣୀ ବା ସୁଗୃହିଣୀ ବା ପତିବତ୍ତା ନାରୀ ରୂପରେ ଉଭା ହେଇଛନ୍ତି। ତମେ କହିପାରିବ ସଧର୍ମଣୀ ହେବାର ଗୌରବ ଅର୍ଜନ କରିଛନ୍ତି। ବାସ୍ତବିକ ଶ୍ରୀରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ ଓ ସୀତାଙ୍କର ପତିପରାୟଣତା ଯୁଗେ ଯୁଗରେ ସ୍ମରଣୀୟ ହୋଇ ରହିବ। ଏଇ ଯୋଉ ରାମାୟଣର ମୁଖ୍ୟତଃ ଦିଟା ମେନ୍ ଜିନିଷ ଜଣାପଡୁଛି ଯୋଉ ଅଯୋଧ୍ୟା କାଣ୍ଡରୁ, ଗୋଟେ ହଉଛି କଣ ନା ପିତୃଭକ୍ତି। ପିତୃଭକ୍ତି, ରାମଚନ୍ଦ୍ର ତାଙ୍କ ପିତାଙ୍କର ଭକ୍ତିରେ ଲୀନ ହୋଇ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ସେ ବନବାସ ଯାଇଥିଲେ। ସେକେଣ୍ଡ ପଏଣ୍ଟରେ ରାମଙ୍କର କଣ ନା ଦେବୀ ସୀତାଙ୍କର ବା ମାତା ସୀତାଙ୍କର ରାମଙ୍କ ପ୍ରତି ଥିବା ପତିପରାୟଣତା ବା କହିପାରିବ ବିଶ୍ୱାସ ତଥା ତାଙ୍କର ଅଦମ୍ୟ କହିପାରିବ ସାହସ ଏବଂ ରାମଚନ୍ଦ୍ରଙ୍କ ପ୍ରତି ଥିବା ବିଶ୍ୱାସ ତଥା ସେଇ ବିଷୟରେ ଆଲୋଚନା କରାଯାଇଛି। ବୁଝିପାରିଲ? ଚାଲ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ବିଷୟ। ବିଷୟର ପ୍ରଥମେ ଡେସ୍କ୍ରିପସନ ଦିଆଯାଇଛି, ଅର୍ଥାତ୍ ବାଲ୍ମୀକି କଣ ଲେଖିଛନ୍ତି ସେଇ ବିଷୟରେ ଆଲୋଚନା କରାଯାଇଛି। କଣ ଲେଖା ହେଇଛି ଦେଖ, ବିଷୟୋୟମ ଆଦି କବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ବିଷୟ ଯୁକ୍ତ ଅୟମ, ବିଷୟୋୟମ, ବୁଝିପାରିଲ? ଏଇଟା ଗୋଟେ ସନ୍ଧି ଜାଣିପାରିଲ ଏଇଠି। ବିଷୟ ଅୟମ, ଅୟମ ମାନେ କଣ କିଏ କହିପାରିବ? ଏହି, ଏହି ବିଷୟଟି, ଆଦି କବେଃ ଅର୍ଥାତ୍ ଆଦି କବି, ବାଲ୍ମୀକେଃ ଅର୍ଥାତ୍ ବାଲ୍ମୀକି କର, ରାମାୟଣାତ୍ ସ୍ୱୀକୃତ ଅର୍ଥାତ୍ ରାମାୟଣରୁ ସ୍ୱୀକୃତ ମାନେ ଆସିଛି, ତମେ କହିପାରିବ ଗ୍ରହଣ କରାଯାଇଅଛି। ବୁଝିପାରିଲ? ତାହେଲେ ଏହି ବିଷୟଟି ଆଦି କବି ବାଲ୍ମୀକିଙ୍କର ରାମାୟଣରୁ ଗ୍ରହଣ କରାଯାଇଛି, ଯୋଉଟା ତଳେ ଲେଖା ହେଇଛି ଦେଖ। ବୁଝିପାରିଲ? ତାପରେ କଣ କହୁଛି ଦେଖ, ରାମାୟଣସ୍ୟ କଥା ନିତରାଂ ରମ୍ୟା। କଣ? ରାମାୟଣସ୍ୟ କଥା ନିତରାଂ ରମ୍ୟା। କଣ କହିଲା ଏଇଠି? ରମ୍ୟା ମାନେ କଣ? ସୁନ୍ଦର, ସୁନ୍ଦର। ବୁଝିପାରିଲ? ନିତରାମ ମାନେ କଣ? ଅତିଶୟ ସୁନ୍ଦର। ଅର୍ଥାତ୍ ରାମାୟଣର କଥାବସ୍ତୁ ଅତିଶୟ ସୁନ୍ଦର ଅଟେ। ଏଇଠି ଲେଖା ହେଇଛି ରାମାୟଣର କଥାବସ୍ତୁ ଅତ୍ୟନ୍ତ ରମ୍ୟ ବା ସୁନ୍ଦର ଅଟେ। ବୁଝିପାରିଲ? ତାପରେ କଣ କହୁଛି? ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ବୁଝିପାରିଲ? ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ଅର୍ଥାତ୍ ସୁଷ୍ଠୁ ମାନେ କଣ? ଉତ୍ତମ ରୂପ, ଉତ୍ତମ ରୂପରେ କହିପାରିବ, ଉତ୍ତମ ରୂପରେ। ତେଣୁ ଉତ୍ତମ ରୂପରେ କୁହାଯାଇଛି। ତତଃ ମାନେ କଣ? ତେଣୁ ଉତ୍ତମ ରୂପରେ କୁହାଯାଇଛି। କଥ୍ୟତେ ମାନେ କଣ? କୁହାଯାଇଛି। ରମ୍ୟା ରାମାୟଣୀ କଥା। ରମ୍ୟା ମାନେ କଣ? ରମ୍ୟା ମାନେ କଣ? ସୁନ୍ଦର। ରାମାୟଣୀ କଥା ମାନେ କଣ? ରାମାୟଣ କଥା ବହୁତ ସୁନ୍ଦର। ବୁଝିପାରିଲ? ଅର୍ଥାତ୍ ରାମାୟଣରେ ବର୍ଣ୍ଣିତ ଯାହା କଥାବସ୍ତୁ ରହିଛି ତାହା ହଉଛି କଣ? ବହୁତ ସୁନ୍ଦର। ତାପରେ କଣ କହୁଛି ଦେଖ, ତାପରେ କଣ କହୁଛି? ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟେ, ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟେ ରାମାୟଣମ ଆଦର୍ଶ ସ୍ଥାନୀୟಂ ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ। କଣ କହୁଛି? କଣ କହୁଛି ନା ଅପିଚ ମନୁଷ୍ୟାଣାମ ଅର୍ଥାତ୍ କଣ? ଆହୁରି ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟେ, ମନୁଷ୍ୟାଣାମ ମାନେ କଣ? ମନୁଷ୍ୟ ମାନଙ୍କର। ଆଚାର ବିଚାର ମାନେ କଣ? ଯୋଉ ବ୍ୟବହାର କହିପାରିବ, ଯୋଉ କନଭରସେସନ ହୁଏ ସେଇ ଆଚାର ବିଚାର। ଆଚ୍ଛା, ଆଚାର ଓ ବିଚାର, ମନୁଷ୍ୟର ଯାହା ମତ ମାନେ କହିପାରିବ ମାନସିକ ସ୍ଥିତି ବା ଆଚାର ବିଚାର ମାନେ କଥାବାର୍ତ୍ତା ବିଷୟରେ, ମନୁଷ୍ୟର ଯୋଉ ଆଚାର ବିଚାର ବିଷୟରେ, ବିଷୟେ ରାମାୟଣମ, ରାମାୟଣ କଣ? ଆଦର୍ଶ ସ୍ଥାନୀୟମ। ଆଦର୍ଶ ସ୍ଥାନୀୟ ମାନେ ଆଦର୍ଶ ସ୍ଥାନୀୟ ହେଇଛି କିମ୍ବା ପ୍ରସିଦ୍ଧି ଲାଭ କରିଛି ତମେ କହିପାରିବ। ବୁଝିପାରିଲ? ଆଦର୍ଶ ସ୍ଥାନୀୟମ କଣ? ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ, ଅର୍ଥାତ୍ କଣ? ରାମ ମଧ୍ୟ, ରାମସ୍ତୁ ମାନେ ରାମ ମଧ୍ୟ, ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ଅର୍ଥାତ୍ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ମାନେ କଣ? ଆଦର୍ଶ ବ୍ୟକ୍ତି, ଯିଏ ଜଣେ ଯାହାକୁ ସମସ୍ତେ ଫଲୋ କରନ୍ତି, ଯାହାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି, ସେଇ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରାମଚନ୍ଦ୍ର ଅଟନ୍ତି। କଣ କହିଲା ତା ଅର୍ଥ? ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ ରାମ ମଧ୍ୟ ମର୍ଯ୍ୟାଦାବାନ ଆଦର୍ଶ ବ୍ୟକ୍ତି। ବୁଝିପାରିଲ? ସେଇଆ କହିଲା। ବୁଝିପାରିଲ? ତାପରେ କଣ କହୁଛି? କୈକେୟା ସତ୍ୟପାସେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ। ସୀତାପି ପତ୍ୟା ସହ ବନଂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ବୁଝିପାରିଲ କଣ କହିଲା? କୈକେୟା ସତ୍ୟପାସେନ ବଦ୍ଧଃ ଦଶରଥଃ ରାମଂ ବନାୟା ପ୍ରେଷିତବାନ। ଅର୍ଥାତ୍ କଣ କହୁଛି? ବନାୟ ମାନେ କଣ? ବନାୟ ମାନେ କଣ? ଅରଣ୍ୟକୁ ବା ବନକୁ। ବୁଝିପାରିଲ? ବଦ୍ଧ ମାନେ କଣ? ଆବଦ୍ଧ କରିବା। ବୁଝିପାରିଲ? ଆବଦ୍ଧ କରିବା। ତ କଣ କହିଲା? କୈକେୟା, କୈକେୟା ମାନେ କିଏ? ରାମଚନ୍ଦ୍ରଙ୍କର ଯିଏ ଥିଲେ, କହିପାରିବ ଖୁଡି କହିପାରିବ। ବୁଝିପାରିଲ? ତ କୈକେୟା ସେ ରାମଚନ୍ଦ୍ରଙ୍କର ମାତା ସ୍ୱରୂପ ଥିଲେ। ସେ କଣ କରିଥିଲେ ନା କୈକେୟୀଙ୍କର ସତ୍ୟପାଶରେ ବା ସତ୍ୟପାସେନ ବଦ୍ଧ, ଅର୍ଥାତ୍ ସତ୍ୟ କଥାରେ ଆବଦ୍ଧ ହୋଇ କିମ୍ବା କୈକେୟୀଙ୍କର ଯୋଉ କଥାରେ ତାଙ୍କ ଯୋଉ ତମେ କହିପାରିବ କୈକେୟୀଙ୍କର ଯୋଉ କ୍ରୂର କଥାରେ କିମ୍ବା କୈକେୟୀଙ୍କର ଯୋଉ ପ୍ଲାନ୍ କରିଥିଲେ ରାମଙ୍କୁ ତାଙ୍କର ପୁତ୍ରଙ୍କୁ ସେ ରାଜା କରିବା ପାଇଁ, ସେଇ ଯୋଉ ସତ୍ୟପାସେନ ବଦ୍ଧ, ତାଙ୍କ ଯୋଉ ସତ୍ୟ କଥାରେ ବା ସତ୍ୟ କଥାରେ ବଦ୍ଧ ଆବଦ୍ଧ ହୋଇ ଦଶରଥ ରାମଂ ବନାୟ ପ୍ରେଷିତବାନ, ଅର୍ଥାତ୍ ଦଶରଥ ରାମଙ୍କୁ ବନକୁ ପଠାଇଥିଲେ। ବୁଝିପାରିଲ? ସୀତାପି କଣ କହୁଛି? ସୀତାପି ପ୍ରତ୍ୟା ରାମେଣ ସହ ବନଂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ତ ସୀତା ମଧ୍ୟ, ସୀତାପି, ସୀତାଯୁକ୍ତ ଅପି ସୀତାପି, ଅର୍ଥାତ୍ ସୀତା ମଧ୍ୟ, ଅପି ମାନେ କଣ? ମଧ୍ୟ, ପତ୍ୟା ରାମେଣ ଅର୍ଥାତ୍ କଣ? ପତି, ପତ୍ୟା ମାନେ କଣ? ପତି, ପତି ମାନେ କଣ? ସ୍ୱାମୀ, ସ୍ୱାମୀ ରାମେଣ ଅର୍ଥାତ୍ ରାମଙ୍କ ସହିତ, ସ୍ୱାମୀ ରାମେଣ ସହ ଅର୍ଥାତ୍ ସ୍ୱାମୀ ରାମଙ୍କ ସହିତ ବନଂ ଗନ୍ତୁମ୍ ଅଚ୍ଛତ୍ ଗତବତୀ ଚ, ବନକୁ ଯିବା ପାଇଁ ଇଚ୍ଛା କରିଥିଲେ ଓ ଯାଇଥିଲେ। ଐଚ୍ଛତ୍ ମାନେ ଇଚ୍ଛା କରିଥିଲେ, ଗତବତୀ ମାନେ ଯାଇଥିଲେ, ଗନ୍ତୁମ୍ ଯିବାକୁ ଇଚ୍ଛା କରିଥିଲେ ଓ ଯାଇଥିଲେ ମଧ୍ୟ। ବୁଝିପାରିଲ? ବୁଝିପାରିଲ? ସେ ତଳେ ଲେଖା ହେଇଛି, କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ଦଶରଥ ରାମଙ୍କୁ ବନବାସ ନିମିତ୍ତ ପଠାଇଥିଲେ। ସୀତା ମଧ୍ୟ ପତି ରାମଙ୍କ ସହିତ ବନକୁ ଯିବାକୁ ଇଚ୍ଛା କରିଥିଲେ ଓ ଯାଇଥିଲେ। ବୁଝିପାରିଲ? ତାପରେ ଦେଖିବା ପ୍ରଥମ ଶ୍ଲୋକ କଣ କହୁଛି। ଏବେ ଶ୍ଲୋକ ଆରମ୍ଭ କରିବା। କହୁଛି, ପ୍ରବିବେଶାତଃ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣଂ ହ୍ରିୟା କିଞ୍ଚିଦ ବାଙ୍ଗମୁଖଃ। କଣ କହିଲା? ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍, ଅର୍ଥାତ୍ କଣ? ଅର୍ଥାତ୍ କଣ ନା ସେ କହୁଛନ୍ତି ଏଠି ପ୍ରବିବେଶାଥ ଅର୍ଥାତ୍ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍, ଅର୍ଥାତ୍ କଣ କହୁଛନ୍ତି ନା ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ଦ୍ୱାରା ଆଦିଷ୍ଟ ହୋଇ ବନକୁ ଯିବା ପାଇଁ ମନସ୍ଥ କରିଥିଲେ। ବୁଝିପାରିଲ? ବୁଝିପାରିଲ? ତ ବନକୁ ଯିବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାପରେ କଣ କହୁଛି? ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହିଆ କିଞ୍ଚିତ ବାଙ୍ମୁଖ। କଣ କହୁଛି ନା ସେ କହୁଛନ୍ତି ନା ସେ ସୀତାଙ୍କ ଠାରୁ ବିଦାୟ ଆଣିବା ଉଦ୍ଦେଶ୍ୟରେ ନିଜ ଗୃହ ମଧ୍ୟରେ ପ୍ରବେଶ କରିଥିଲେ। ଲଜ୍ଜା ହେତୁ ସେ ଅନବେଦନ ହୋଇଥିଲେ, ଅନତବେତନ ହୋଇଥିଲେ, କାରଣ ରାତି ପାହିଲେ ଯିଏ ରାଜା ହୋଇଥାନ୍ତେ ସେ ଆଜି ବନବାସ ଯିବାକୁ ଯାଉଛନ୍ତି। ଯେତେବେଳେ ଆତ୍ମୀୟ ସ୍ୱଜନ ରାମଙ୍କ ଅଭିଷେକ ପାଇଁ ତତ୍ପର ତଥା ଆନନ୍ଦମୁଖର, ସେତେବେଳେ ସେହି ଗୃହରେ ରାମଚନ୍ଦ୍ର ପ୍ରବେଶ କରିଥିଲେ। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ କଣ କହୁଛି? ହେଲା। ତାପରେ ଯିବା ସେକେଣ୍ଡ ପାରାକୁ। ସେକେଣ୍ଡ ପାରା କହୁଛି କଣ? ଅଥ ସୀତା ସମୁପ୍ୟତ୍ୟ ବେପମାନାଚ ତଂ ପତିତ ଅପଶ୍ୟ ଛୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଅର୍ଥାତ୍ କଣ କହୁଛି ଏଠି? କଣ କହୁଛି ନା ବେପମାନା ମାନେ କଣ? କମ୍ପିତ ହବା, କମ୍ପିତ ହେବା, ବୁଝିପାରିଲ? ଏଠି ଆଉ କଣ ଅଛି? ସମୁପତ୍ୟ। ସମୁପତ୍ୟ ମାନେ କିଏ କହିପାରିବ? ସମୁପତ୍ୟ ମାନେ କଣ? ଆସନରୁ ଉଠିକି, ସମୁ ଯୁକ୍ତ ଅତ୍ୟ, ସମୁପତ୍ୟ ଅର୍ଥାତ୍ ଆସନରୁ ଉଠି, ବୁଝିପାରିଲ? ତାପରେ କଣ କହୁଛି? ଶୋକ ସମ୍ପତ୍ତମ, ଅର୍ଥାତ୍ ଏଇଠି ଅଛି ଦେଖ, ଅପଶ୍ୟଛୋକ ସନ୍ତପ୍ତଂ, ଅର୍ଥାତ୍ ଅପଶ୍ୟଚ୍ଛ ଯୁକ୍ତ ଶୋକ ସନ୍ତପ୍ତଂ, ଅର୍ଥାତ୍ ଏଇ ଯୋଉ ଶୋକ ସନ୍ତପ୍ତଂ ଅଛି ସେଇଟା ହଉଛି କଣ? ଶୋକରେ ଅତ୍ୟନ୍ତ ଅଧୀର ହେଇଯିବା। ଚିନ୍ତା ବ୍ୟାକୁଳିତୋନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ମାନେ କଣ? ଅର୍ଥାତ୍ ଚିନ୍ତାରେ ବ୍ୟାକୁଳିତ ହୋଇ, ବୁଝିପାରିଲ? ଚିନ୍ତାରେ ବ୍ୟାକୁଳିତ ହୋଇ, ଅର୍ଥାତ୍ ସେ କହୁଛନ୍ତି ଅଥ ସୀତା ସମୁପ୍ତତ୍ୟ ବେପମାନା ଚ ତଂ ପତିତ ଅପଶ୍ୟଚ୍ଛୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଅର୍ଥାତ୍ ତଳକୁ ମୁହଁ କରି ରାମଚନ୍ଦ୍ର ନିଜ ଘରକୁ ପ୍ରବେଶ କରୁଥିବାର ଦେଖି ସୀତାଙ୍କ ଶରୀର କମ୍ପି ଉଠିଥିଲା। ସେ ଆସନରୁ ଉଠି ପଡ଼ିଥିଲେ ଏବଂ ମାନେ ଆସନରୁ ଉଠି ପଡ଼ିଥିଲେ ଏବଂ ରାମ ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାକୁଳ ଜଣା ପଡୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ପତିବ୍ରତା ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଉଠିଲା। ବୁଝିପାରିଲ? ଯୋଉଟାକୁ ଲେଖା ହେଇଛି ଏଠି, ଜାଣିପାରିଲ? ତାପରେ କଣ କହିଛି? ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା, ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବଃ ସୋଢୁଂ ତତୋ ବିବୃତତାଂ ଗତଃ। ବୁଝିପାରିଲ କଣ କହୁଛି ନା ଏଠି ସେ କହୁଛି ତମେ ମନୋଗତମ, ମନୋଗତମ ମାନେ କଣ କିଏ କହିପାରିବ? ମନୋଗତମ ଅର୍ଥାତ୍ ମନରେ ଥିବା, ଶୋକଂ ମାନେ କଣ? ଦୁଃଖ ପ୍ରକାଶ କରିବା ବା ଦୁଃଖ କରିବା। ରାଘବ ମାନେ ଏଠି ରାଘବ କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୋତୁଂ, ସୋତୁଂ ମାନେ କଣ? ସୋତୁଂ ମାନେ ତମେ କହିପାରିବ ସେଇ ସୋଢୁଂ ମାନେ କଣ? ସହ୍ୟ କରିବା, ମାନେ କଣ? ସହିବା, ସହ୍ୟ କରିବା, ଏଇଟା ସୋଢୁଂ ସହିବା। ବିବୃତତାଙ୍ଗତଃ, ବିବୃତତାଙ୍ଗତ ମାନେ କଣ? କହିବାକୁ ଆରମ୍ଭ କଲା, କହିବାକୁ ଆରମ୍ଭ କଲା, ବୁଝିପାରିଲ? ନ ଶଶାକ ଏଠି କିଏ କହିପାରିବ? ନ ଶଶାକର ଅର୍ଥ କଣ? ସମର୍ଥ ହେଲା ନାହିଁ। ନ ଶଶାକ ଅସମର୍ଥ, ଅସମର୍ଥ। ଶଶାକ ମାନେ କଣ? ସମର୍ଥ। ନ ଶଶାକ ମାନେ ଅସମର୍ଥ। ଅର୍ଥାତ୍ ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ। ମନୋଗତମ ମାନେ କଣ କହିଥିଲି? ମନୋଗତ ମାନେ ମନରେ ଥିବା, ମନରେ ଥିବା। ତାହେଲେ କଣ କହୁଛି ତା ଅର୍ଥ? ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦେଖି ବିକଳ ହେଲେ, ସେତେବେଳେ ମନୋଗତ ଦୁଃଖକୁ ବା ମନରେ ଥିବା ଦୁଃଖକୁ ନିଜ ପ୍ରିୟ ବ୍ୟକ୍ତି ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ବୁଝିପାରିଲ? ତାଙ୍କୁ ଦେଖିକି ସେ ଧର୍ମାତ୍ମା, ସହି ଧର୍ମାତ୍ମା ନ ଶଶାକ ମନୋଗତମ, ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦେଖିଦେଲେ ସେତେବେଳେ ଆହୁରି ବିକଳ ହୋଇଗଲେ ଏବଂ ନିଜ ଦୁଃଖକୁ ନିଜ ପ୍ରିୟ ବ୍ୟକ୍ତି ମାତା ସୀତାଙ୍କ ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ବୁଝିପାରିଲ? ତ ରାମଚନ୍ଦ୍ର ତାପରେ କଣ କହୁଛି? ତଂ ଶୋକଂ ରାଘବ ସୋଢୁಂ ବା ସହିବା, ତତୋ ବିବୃତତା ଗତ, ଅର୍ଥାତ୍ ବିବୃତତା ଗତ ମାନେ କଣ କହିଥିଲି? କହିବାକୁ ଆରମ୍ଭ କଲା। ରାମଚନ୍ଦ୍ର କହିବାକୁ ଆରମ୍ଭ କଲେ ସେଇ ଯୋଉ ଦୁଃଖ ସହିଥିବା ବା ସେଇ ଯୋଉ ଶୋକକୁ ସହ୍ୟ କରି ତାଙ୍କ ମାତା ସୀତାଙ୍କ ଆଗରେ ତାକୁ କଣ କହିବାକୁ ଗଲେ, ଏକ୍ସପ୍ଲାନେସନ ଦବାକୁ ଲାଗିଲେ। ତ ରାମଚନ୍ଦ୍ର ନିଜ ପିତୃ ସତ୍ୟ ପାଳନ କରିବା ପାଇଁ ତତ୍ପର ହୋଇଥିଲେ ମଧ୍ୟ ହଠାତ୍ ଆସିଥିବା ଦୁଃଖକୁ ସହିପାରିନଥିଲେ, ବରଂ ସୀତାଙ୍କୁ ଦେଖିବା ମାତ୍ରେ ତାଙ୍କ ଦୁଃଖ ବଢି ଯାଇଥିଲା ଏବଂ ସେ ସୀତାଙ୍କୁ ସବୁ ଜିନିଷ କହିଥିଲେ। ବୁଝିପାରିଲ? ତା ଅର୍ଥ ହଉଛି ଏଇଟା। ଏଠି ଲେଖା ହେଇଛି ତାର ଏକ୍ସପ୍ଲାନେସନଟା ପଢିବ। କଣ ଲେଖା ହେଇଛି ନା ରାମଚନ୍ଦ୍ର ପ୍ରାଣପ୍ରିୟା ସୀତାଙ୍କୁ ଦେଖିବା କ୍ଷଣି ଆହୁରି ବିକଳ ହୋଇଥିଲେ। ମନୋଗତ ଦୁଃଖକୁ ନିଜ ପ୍ରିୟ ବ୍ୟକ୍ତିଙ୍କ ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ତତ୍ପର ହୋଇଥିଲେ ମଧ୍ୟ ହଠାତ୍ ଆସିଥିବା ଦୁଃଖକୁ ସହିପାରି ନଥିଲେ, ବରଂ ସୀତାଙ୍କୁ ଦେଖିବା ମାତ୍ରେ ତାଙ୍କ ଦୁଃଖ ବଢି ଯାଇଥିଲା। ବୁଝିପାରିଲ? ତାପରେ କଣ କହୁଛି? ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନିମିଦଂ ପ୍ରଭୋ। ବୁଝିପାରିଲ କଣ କହୁଛି? ତ ଏଠି କହୁଛି କଣ? ବିବର୍ଣ୍ଣ ବଦନଂ, ବିବର୍ଣ୍ଣ ବଦନଂ ମାନେ ମଳିନ ମୁଖରୁ, ମଳିନ ମୁଖ, ବିବର୍ଣ୍ଣ ମାନେ ମୁହଁଟା ଛୋଟ ହେଇଯାଇଥିବ କିମ୍ବା ଦୁଃଖରେ ତମ ମୁହଁ ଯେତେବେଳେ ଝଡ଼ି ଯାଇଥିବ, ତମେ ଟିକେ ମୁହଁ ତଳକୁ ରହିଥିଲା ଭଳିଆ ଦେଖାଯାଇଥାଏ, ମୁହଁଟା ଶୁଖି ଯାଇଥାଏ, ସେଇଟା କୁହାଯାଏ ବିବର୍ଣ୍ଣ ବଦନମ, ଅର୍ଥାତ୍ ମଳିନ ମୁଖକୁ। ଦୁଃଖ ଦୃଷ୍ଟ୍ୱା ଅର୍ଥାତ୍ ଦେଖି କଣ କଲେ? ଦୃଷ୍ଟ୍ୱା ତଂ ପ୍ରଖିନ୍ନ ମର୍ଷଣମ୍, ଅର୍ଥାତ୍ କଣ? ପ୍ରଖିନ୍ନ ମାନେ କଣ? ଅତି ଦୁଃଖିତ। ପ୍ରଖିନ୍ନ ମାନେ କଣ? ଅତ୍ୟନ୍ତ ଦୁଃଖିତ ହେଇଯିବା। ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ୍, ଅମର୍ଷଣମ୍, ଅମର୍ଷଣମ୍। ବୁଝିପାରିଲ? ଅମର୍ଷଣମ୍ ମାନେ କଣ ନା ସହିବାକୁ ଅସମର୍ଥ, ଦୁଃଖକୁ ସହିବାକୁ ଅସମର୍ଥ, ଅସମର୍ଥ। ବୁଝିପାରିଲ? ଆହ ଦୁଃଖାଭି ସନ୍ତପ୍ତା, ଦୁଃଖାଭି ସନ୍ତପ୍ତା ମାନେ କଣ? ଶୋକାକୁଳ ପରିବେଶ କହିପାରିବ, ଶୋକାକୁଳ ହେଇଯିବା, ଶୋକାକୁଳ ଏମିତି କହିପାରିବ। କିମିଦାନିମିଦଂ ପ୍ରଭୁ, ଅର୍ଥାତ୍ କଣ କହୁଛନ୍ତି ଏଠି ନା ଯେତେବେଳେ ପତିବ୍ରତା ସୀତା ଜାଣିଥିଲେ କି ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ ବୋଲି, କିନ୍ତୁ ସୀତା ହଠାତ୍ ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ତଥା ଅସହିଷ୍ଣୁ ଦେଖାଯାଉଥିବା ରାମଙ୍କୁ ଦେଖିଥିଲେ। ଏହା ଦେଖି ସୀତା ସ୍ୱାମୀଙ୍କୁ ଦୁଃଖରେ ଦୁଃଖିନୀ ହୋଇ କିମ୍ବା ସ୍ୱାମୀଙ୍କର ଦୁଃଖରେ ନିଜ ଅଭିଭାଷିନୀ ହୋଇ କିମ୍ବା ସେଥିରେ ମଧ୍ୟ ସିଏ ହାତ ମିଳାଇ କିମ୍ବା ନିଜ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ମ୍ରିୟମାଣ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ସାହସ ବା ସହସା ସ୍ୱଭାବ ପରିବର୍ତ୍ତନର କାରଣ ଜିଜ୍ଞାସା କରିଥିଲେ। କାରଣ ତାଙ୍କର ସେ କାହିଁକି ଏତେ ଦୁଃଖ ପ୍ରକାଶ କରୁଛନ୍ତି ତାର କାରଣ ରାମଚନ୍ଦ୍ରଙ୍କୁ ପଚାରିଥିଲେ। ବୁଝିପାରିଲ? ତାପରେ କଣ କହୁଛି ଦେଖ, ଅଭିଷେକୋ ଯଦା ସଜ୍ଜଃ, ଅଭିଷେକୋ ଯଦା ସଜ୍ଜଃ କିମିଦାନିମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ବୁଝିପାରିଲ କଣ କହୁଛି? ଅଭିଷେକୋ ଯଦା ସଜ୍ଜଃ କିମିଦାନିମିଦଂ ତବ, ତା ଅର୍ଥ କଣ କହୁଛି? ସଜ୍ଜ ମାନେ କଣ? ପ୍ରସ୍ତୁତ ହବା। ଯଦା ମାନେ କଣ? ଯେତେବେଳେ। କଣ କହୁଛନ୍ତି ନା ସୀତା ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କର ଅଭିଷେକ ଉତ୍ସବ ପ୍ରସ୍ତୁତ, ସମଗ୍ର ଅଯୋଧ୍ୟାବାସୀ ଆନନ୍ଦ ମୁଖର, ଏହି ଆନନ୍ଦ ସମୟରେ ଆପଣଙ୍କର ଏହି ଅସ୍ୱାଭାବିକ ପରିବର୍ତ୍ତନ କାହିଁକି ହେଇଛି? ଏପରି ତମେ କାହିଁକି ମନ ଊଣା କରିଛ? ଏତେ କାହିଁକି ମ୍ରିୟମାଣ ହେଇଯାଇଛ ତମେ ଦୁଃଖରେ? ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ତାହେଲେ କଣ ଏଠି କହୁଛି? ପ୍ରହର୍ଷ ମାନେ କଣ? ଆନନ୍ଦ ହେଇଯିବା। ଲକ୍ଷ୍ୟତେ ମାନେ ଲକ୍ଷ୍ୟ କରାଯାଉ ନାହିଁ। ତମେ କାହିଁକି, ତମ ମୁହଁରେ କାହିଁକି ଆନନ୍ଦ ଲକ୍ଷ୍ୟ କରାଯାଉ ନାହିଁ? ମୁଖବର୍ଣ୍ଣ ମାନେ କଣ? ମୁହଁରେ ଅପୂର୍ବ, ତମ ମୁହଁରେ ଅପୂର୍ବ ଆନନ୍ଦ କାହିଁକି ଲକ୍ଷ୍ୟ କରାଯାଉ ନାହିଁ, ସେୟା ପଚାରୁଛନ୍ତି। ବୁଝିପାରିଲ? ତ ସେୟା କହୁଛନ୍ତି, ଆପଣଙ୍କ ମୁଖମଣ୍ଡଳରେ ଆନନ୍ଦ ପରିବର୍ତ୍ତେ କାହିଁକି ବିଷାଦର ଚିହ୍ନ? ମୁଖମଣ୍ଡଳ ମଳିନ ପଡ଼ିବାର କାରଣ କଣ? ଆପଣଙ୍କ ଦୁଃଖର କାରଣ କଣ? ଏଇଭଳି ପ୍ରାଣପ୍ରିୟା ଯୋଉ ସତୀ ସୀତା, ଶିରୋମଣି ସୀତା, ତମେ କହିପାରିବ ରାମଚନ୍ଦ୍ରଙ୍କର ମନ କଥା ଜାଣିବା ପାଇଁ ବ୍ୟଗ୍ରତା ପ୍ରକାଶ କରିଥିଲେ। ରାମଚନ୍ଦ୍ରଙ୍କୁ ପଚାରିଥିଲେ, ତମେ ଏତେ କାହିଁକି ମନ ଦୁଃଖ କରୁଛ? ବୁଝିପାରିଲ? 6 ନମ୍ବର କଣ କହୁଛି? ଇତିବ ବିଳପନ୍ତି ତାଂ ପ୍ରୋବାଚ ଲଘୁନନ୍ଦନଃ। କଣ କହିଲେ? ଜନକନନ୍ଦିନୀ ଜାନକୀ ଯେତେବେଳେ ରାମଙ୍କର ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିଲେ, ବିଳାପ କରିବାକୁ ଆରମ୍ଭ କରିଦେଇଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଏହିପରି ବିଳାପ କରୁଥିବା ପ୍ରାଣପ୍ରିୟା ସୀତାଙ୍କୁ କହିଲେ ଯେ ଇତିବ ବିଳପନ୍ତି ତାଂ ପ୍ରୋବାଚ ରଘୁନନ୍ଦନଂ। ତା ଅର୍ଥ କଣ ନା ତମେ ଇତିବ ମାନେ କଣ? ଏହିପରି, ବିଳପନ୍ତି ମାନେ କଣ? ବିଳାପ କରୁଥିବା। ବୁଝିପାରିଲ? ରାମଚନ୍ଦ୍ର କଣ ମାତା ସୀତାଙ୍କୁ କହୁଛନ୍ତି, କଣ କହୁଛନ୍ତି ନା ସୀତେ ସୀତେ ତତ୍ର ଭବାଂସ୍ତତଃ ପ୍ରବ୍ରାଜୟତି ମାଂ ବନମ୍। ବୁଝିପାରିଲ? ହେ ସୀତା, ହେ ଦେବୀ ସୀତା, କଣ କହୁଛନ୍ତି? ହେ ସୀତେ, ତତ୍ର ଭବାଂସ୍ତତଃ, ଅର୍ଥାତ୍ ତତ୍ର ଭବାନ ମାନେ ଆପଣ, ତତଃ, ତତଃ ମାନେ କଣ? ତତ୍ର ଭବାନ ଯୁକ୍ତ ତତଃ, ଏଇଟା କଣ ସନ୍ଧି ବିଚ୍ଛେଦ। ତତ୍ର ଭବାମ, ଭବାମ ଯୁକ୍ତ ତତଃ, ତତ୍ର ଭବାମସ୍ତ, ଅର୍ଥାତ୍ ତତ୍ର ଭବାଂ ସ୍ତାତଃ, ଅର୍ଥାତ୍ ତତ୍ର ଭବାମ ମାନେ କଣ? ତତ୍ର ଭବାମ ମାନେ କଣ? ଆପଣ ବା ସମ୍ମାନ ସୂଚକ ପାଇଁ କୁହାଯାଉଛି ଆପଣ। ତତଃ ମାନେ କଣ? ତତଃ ମାନେ କଣ? ପିତଃ, ପିତ କହିପାରିବ, ବୁଝିପାରିଲ? ତାପରେ ପ୍ରବାଜୟତି ମାନେ କଣ? ପଠାଉଛନ୍ତି, ପଠାଉଛନ୍ତି। ମାଂ ବନଂ, ମତେ ବନକୁ, ଅର୍ଥାତ୍ ସେ କହୁଛନ୍ତି ହେ ସୀତେ, ମୋର ପୂଜ୍ୟ ପିତୃଦେବ, ତତ୍ର ଭବାନ ତତଃ ମାନେ, ତତ ମାନେ କଣ? ତତ ମାନେ କଣ? ପିତ ମାନେ ପିତା କହିପାରିବ। ଆପଣ ମାନେ ତତ୍ର ଭବାନ ମାନେ ସମ୍ମାନ ହିସାବରେ କୁହାଯାଉଛି, ମୋର ପିତା ମତେ ବନକୁ ପଠାଉଛନ୍ତି ବନବାସ ପାଇଁ। ସୀତାଙ୍କୁ ରାମଚନ୍ଦ୍ର ଏଇ ଉତ୍ତର ଦଉଛନ୍ତି। ବୁଝିପାରିଲ? ବୁଝିପାରିଲ? 6 ନମ୍ବର। 7 ନମ୍ବରକୁ ଯିବା। 7 ନମ୍ବର କହୁଛି କଣ ନା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ ଭ୍ରମେଣା ଦ୍ୟାଗତଂ ମମ। ଅର୍ଥାତ୍ କଣ କହୁଛନ୍ତି ନା, କୁଳେ ମହତି କିମ୍ବା ମହତି କୁଳେ ତମେ କହିପାରିବ, କୁଳେ ମହତି ସମ୍ଭୂତେ ଅର୍ଥାତ୍ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିବା, ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିବା। କୁଳେ ମହତି ସମ୍ଭୂତେ ଅର୍ଥାତ୍ କୂଳରେ, ଉଚ୍ଚ କୂଳରେ, ମହତି ମାନେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିବା, ସମ୍ଭୂତ ମାନେ ବଢିଥିବା, ଜନ୍ମଗ୍ରହଣ କରିଥିବା, ଧର୍ମଜ୍ଞ ଧର୍ମଚାରିଣୀ ଅର୍ଥାତ୍ କଣ? ଧର୍ମଜ୍ଞ ମାନେ କଣ? ଧର୍ମ ଜାଣିଥିବା। ଧର୍ମଚାରିଣୀ ମାନେ କଣ? ଯିଏ ଆଚରଣ କରେ, ଧର୍ମ ଆଚରଣ କରେ, ଧର୍ମଚାରିଣୀ, ଧର୍ମକୁ ଯିଏ ଆଚରଣ କରେ ସେ ଧର୍ମଚାରିଣୀ, ଅର୍ଥାତ୍ ଧର୍ମଜ୍ଞ, ଧର୍ମକୁ ଯିଏ ଜାଣିଥାଏ ସେ ଧର୍ମଜ୍ଞ। ଅର୍ଥାତ୍ କଣ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ କହୁଛନ୍ତି, ହେ ସୀତା, ତୁମେ ଉଚ୍ଚ କୂଳରେ ଜନ୍ମ ହୋଇଛ, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ, ତୁମେ ଉଚ୍ଚ କୂଳରେ ଜନ୍ମ ନେଇଛ, ତୁମେ ଉଚ୍ଚ କୂଳରେ ବଢିଛ, ସବୁ ଧର୍ମର ଜିନିଷ ଜାଣିଛ, ଜ୍ଞାନ ଜାଣିଛ। ତାପରେ କଣ କହୁଛନ୍ତି? ଶୁଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟଗତଂ ମମ। ବୁଝିପାରିଲ କଣ କହୁଛନ୍ତି? ସେ କହୁଛନ୍ତି କି ଜାନକୀ, ଜାନକୀ ମାନେ ଏଠି କାହାକୁ କୁହାଯାଉଛି? ଜନକଙ୍କର ଯିଏ କନ୍ୟା ସେ ଜାନକୀ, ଅର୍ଥାତ୍ ଦେବୀ ସୀତା। ଶୁଣୁ ଜାନକୀ, ଜନକଙ୍କର ଯିଏ ପୁତ୍ରୀ ସେ ହେଉଛନ୍ତି ମାତା ସୀତା ଜାନକୀ। ଇଦଂ ଜେନଦଂ, ଜେନ ଯୁକ୍ତ ଇଦଂ ଜେନେଦଂ, ଅର୍ଥାତ୍ ଇଦଂ ମାନେ କଣ? ଏହା। ଶୁଣୁ, ଶୁଣୁ ମାନେ କଣ? ଶୁଣି। ଏହା ଶୁଣି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ କହୁଛନ୍ତି, ହେ ଦେବୀ ସୀତା, ତୁମେ ଉଚ୍ଚ କୂଳରେ ଜନ୍ମ ନେଇଛ, ତ ଦୟା, କ୍ଷମା, ଉଦାରତା ଆଦି ଗୁଣ ତମ ପାଖରେ ପରିଚାଳିତ ହୋଇ ତମେ ଅନ୍ୟମାନଙ୍କର ନିକଟରେ ଆଦର୍ଶ ସ୍ଥାନୀୟ ମହାରାଜା ଜନକଙ୍କର ସୁକନ୍ୟା ହିସାବରେ ପରିବେଷଣ କରିଛ। ତେଣୁ ମୋର ଏ ପ୍ରକାରର ଅବସ୍ଥା ଓ ଦୁଃଖର କାରଣ ତୁମ ନିକଟରେ ଉପସ୍ଥାପିତ କରୁଛି, ଶୁଣ। ବୁଝିପାରିଲ? ସେଠି ମାତା ସୀତାଙ୍କୁ କହୁଛନ୍ତି, ଶୁଣ ହେ ମାତା ସୀତା, ହେ ଜାନକୀ, ଶୁଣ, ଜେନଦଂ କର୍ମ କର୍ମଣ୍ୟା କ୍ରମେଣାଦ୍ୟାଗତଂ ମମ। ବୁଝିପାରିଲ? ଅର୍ଥାତ୍ ମୁଁ ତମ ଆଗରେ କହୁଛି, ଶୁଣ, ମୋର ଯୋଉ ଦୁଃଖ ବା ତମ କହିପାରିବ ମୋର ଯୋଉ ଦୁଃଖର କାରଣ କଣ, କର୍ମେଣା କର୍ମଣା କର୍ମଣା ସରି କ୍ରମେଣା ଦ୍ୟାଗତଂ, ଅର୍ଥାତ୍ ମୋ ଯୋଉ ଦୁଃଖର କାରଣ ସେଇଟା ମୁଁ ତମ ଆଗରେ ଉପସ୍ଥାପନ କରୁଛି, ତମେ ଶୁଣ। ବୁଝିପାରିଲ? ଏହା କହୁଛନ୍ତି। ତାପରେ କଣ କହୁଛି ଶୁଣ, 8 ନମ୍ବର ଶ୍ଲୋକରେ, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବରୌ। ବୁଝିପାରିଲ? ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ଅର୍ଥାତ୍ କଣ କହୁଛନ୍ତି? ସତ୍ୟ ପ୍ରତିଜ୍ଞେନ ମାନେ କଣ? ସତ୍ୟନିଷ୍ଠ ହୋଇ। ବୁଝିପାରିଲ? ତ କଣ ହଉଛି ନା, ଯେତେବେଳେ ମୁଁ ଟିକେ କହି ରଖୁଛି ଶୁଣ, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ମାନେ ରାଜା ସତ୍ୟ ପ୍ରତିଜ୍ଞେନ ସତ୍ୟ ପ୍ରତିଜ୍ଞା କରି, ପିତ୍ରା ଦଶରଥେନ ବୈ ମାନେ ପିତା ଦଶରଥ ତାଙ୍କର ସତ୍ୟ ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ପିତା ଦଶରଥ ପ୍ରତିଜ୍ଞାବଦ୍ଧ। କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ରୋ ମହାବରୌ, ଅର୍ଥାତ୍ କଣ କହୁଛନ୍ତି? ଦତ୍ତौ ମାନେ କଣ? ଦେଇଥିଲେ। ଅର୍ଥାତ୍ କୈକେୟୀ ମାନେ କିଏ? କୈକେୟୀଙ୍କୁ। ଅର୍ଥାତ୍ କଣ କହୁଛନ୍ତି ନା ଯେତେବେଳେ ଥରେ ରାଜା ଦଶରଥ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥିଲେ, ସେତେବେଳେ କୈକେୟୀ ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କୁ ଆରୋଗ୍ୟ ଲାଭ କରିଥିଲେ। ସେତେବେଳେ ଦଶରଥ ପ୍ରୀତ ହୋଇ ବା ଖୁସି ହୋଇ ତାଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଦଶରଥ ତାହା ସେଇ କଥାରେ ସତ୍ୟ ପ୍ରତିଜ୍ଞ ଥିଲେ ବା ସତ୍ୟନିଷ୍ଠ ଥିଲେ, ବୁଝିପାରିଲ? ତେଣୁ କୈକେୟୀଙ୍କର ପ୍ରାର୍ଥିତ ବର ଦୁଇଟି ସେ ପ୍ରଦାନ କରିଥିଲେ, ଯାହାଫଳରେ ରାମଚନ୍ଦ୍ରଙ୍କୁ ମତେ ମାନେ ମମ ମାନେ କିଏ? ମତେ ରାମଚନ୍ଦ୍ରଙ୍କୁ କଣ କରିଥିଲେ ନା ବନବାସୀ ହେବାକୁ ପଡିଛି ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ, ବୁଝିପାରିଲ? ମାତୃ ପୁରା ଦତୌ ମହାବରୌ, ଅର୍ଥାତ୍ ମତେ ଯେତେବେଳେ ଦଶରଥ ତାଙ୍କର ସତ୍ୟ ରକ୍ଷା କରିଥିଲେ, ମାତା କୈକେୟୀଙ୍କର କଥା ଅନୁସାରେ ବା ଯୋଉ ବର ଅନୁସାରେ ମତେ ବନବାସ ଯିବାକୁ ପଡିବ ବୋଲି ରାମଚନ୍ଦ୍ର ମା ଦେବୀ ସୀତାଙ୍କୁ ବୁଝାଇ କହୁଛନ୍ତି, ବୁଝିପାରିଲ? ତ ପିଲାମାନେ, ଆଜି ଆମେ ଏଇ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ ପଢିଲେ। ନେକ୍ସଟ କ୍ଲାସରେ ଆମେ ଏହାର କଣ୍ଟିନ୍ୟୁସନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।